ମୋ ନାଁ ହେଉଛି ଅଖିଳେଶ ଦାସ। ଆଉ ଏ ଯେଉଁ 15 ବର୍ଷ ହେଲାଣି ଭଡ଼ା ନ ଦେଇକି ରହୁଥିଲା, କୋର୍ଟରେ କେସ୍ ଚାଲିଛି।
କିଏ ଭଡ଼ା ନେଇକି ରହୁଥିଲା?
ସେ ଅନୁସୟା ସାହୁ। ହଁ, ଓନର ମାନେ କ'ଣ, ସେଟା ବାପା ଆକ୍ଚୁଆଲି ସେ ଟାଇମ୍ରେ ଦେଇଥିଲେ। ତ ସେଇଠି ବାପା ସେଇ ଟାଇମ୍ରେ ମାନେ ତା ସାଙ୍ଗରେ କେସ୍ ଚାଲିଥିଲା। ବାପା 2013ରେ ତାଙ୍କର ମାନେ 2009ରୁ ତାଙ୍କର ମାନେ ବିପି ହାଇ, କିଡ଼ନୀ ଫେଲିୟର ଏଗୁଡ଼ାକ ସବୁ ହେଇକିରି ସେ ପୁରା କୋମାକୁ ଯାଇକିରି 4 ବର୍ଷ ଭିତରେ ସେ ପଳେଇଲେ 2013ରେ। ତାପରେ ଆମେ ତାପରେ କେସ୍ଟାକୁ ଇଏ କରୁଥିଲୁ। ସେ ବାରମ୍ବାର କୋର୍ଟ ଲୋକ ଆସିଲା ପରେ ବି ସେ ମାନେ ମନା କରୁଥିଲା। ଇଭିନ୍ କୋର୍ଟର ଯେଉଁ ଆସୁଥିଲା, ଯେଉଁ କ'ଣ ନଜାରତ୍ନ ନିଜର ଯେଉଁ ଇଏ ଅଛି, ଅନୁସୟା ସାହୁ, ସେ ଲେଡି ଗୋଟେ, ହଁ, ଭଡ଼ା ନେଇଥିଲା। ମାନେ ସେଟା କହୁଛି, ମାନେ ମୋଠୁ ନେଇନି, ବାପାଙ୍କଠୁ ନେଇଥିଲେ। ହଁ, ବାପାଙ୍କଠୁ ସେଇଠି କେସ୍ ସେଇଠୁ ପୁରା ଯେଉଁ ମାନେ ତାକୁ ଛାଡ଼ିବାକୁ କହିଲେ, ସେ ହେଲାନି, ମାନେ ଛାଡ଼ିଲାନି 2008 ମସିହାରେ। ସେଇଠୁ ତାପରେ ଗୋଟେ କେସ୍ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି କେସ୍ଟା କ'ଣ କି ଷ୍ଟାର୍ଟ ଉପରେ ମୁଁ 2008ରେ ଯେଉଁ କେସ୍ ହେଇଛି ସେଇଟାରେ ମୁଁ ସେ ମାନେ ଏତେ ଅଜ୍ଞ ନୁହେଁ, କାହିଁକି ସେଇଟା ବାପା କଣ୍ଟିନ୍ୟୁ କରୁଥିଲେ। 2013ରେ ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା, ତାପରେ ଆମେ ତିନି ଭାଇ ଅଛୁ, ଆମେ ସେଇଟାକୁ କେସ୍ଟାକୁ ଆଗକୁ ବଢ଼ଉଥିଲୁ। ଆଉ ଭିତରୁ ଏଣ୍ଟ୍ରି ମନା, ମାନେ ଇଭେନ୍ ନା ଜିରୋ। 15 ବର୍ଷ ହେଲାଣି ଭଡ଼ା ଦେଇନାହାନ୍ତି 2008ରୁ। ହଁ, ସେଇଟା ଜବରଦସ୍ତ ଲେଡ଼ିଜ୍ ହଷ୍ଟେଲ ନା। କୋର୍ଟ ବି ଅର୍ଡ଼ର ଆସିଥିଲା ଯେ ମାନେ 55,000 ରେଣ୍ଟ ଆଉ ପର୍ ଡେ 1000 ରୁପିସ୍। ତୁମେ ଯେଉଁ ମାଡ଼ିକି ରିଲିଜ୍ରେ ଅଛ, 85,000ର ପୁରା 2010 ମସିହାରୁ ନା 8 ମସିହାରୁ କେବେ ଏମିତି ଦିଅ ବୋଲିକିରି ସେଇଟା ବି ସେ ଦେଲେନି। ମାନେ କୋର୍ଟ ଅର୍ଡ଼ରକୁ ବି ସେ ବେଖାତିର କରିଥିଲା। ବର୍ତ୍ତମାନ କୋର୍ଟ କହିଲା ଯେ ଭ୍ୟାକେଟ୍ କରିବା ଲାଗି, କୋର୍ଟ ଭ୍ୟାକେଟ୍ ଖାଲି କରିବା ଲାଗି। ତାପରେ କିଛି ଦିନ ତଳେ ଆସିଥିଲେ ପୋଲିସ, ସେ ପୋଲିସକୁ ବି କୋଅପରେଟ୍ କରୁନି। ପୋଲିସ ଆକ୍ଚୁଆଲି ଦେଖିବାକୁ ଆସିଥିଲେ ଯେ ଆମେ ଆକ୍ଚୁଆଲି ମାନେ ଯେଉଁ ପଇସା ଡିପୋଜିଟ୍ କରିଥିଲୁ ତ ଯେଉଁ ଇଏ ହିସାବରେ, ମାନେ ପୋଲିସଙ୍କର ଯେଉଁ ଗୋଟେ ଡେଲି ପେମେଣ୍ଟ ହିସାବରେ ଆମେ ଡିପୋଜିଟ୍ କରିଥିଲୁ। ତାପରେ ସେ ଆସିକି କହିଲେ ଯେ ନାଇଁ, 6 ଜଣଙ୍କର ହେବନି, ଗୋଟେ ପ୍ଲାଟୁନ୍ ପୋଲିସ ଦରକାର ବୋଲିକିରି, କାହିଁକି ଆ ଭିତରେ ସେ କୋଅପରେଟ୍ କରୁନି, କେତେ ଝିଅ ରହୁଛନ୍ତି, ହଁ ରହୁଛନ୍ତି କିଛି, ଏମିତି ଟାଇପ୍ର କହିକିରି ସେ ପଳେଇଲା। ପଳେଇଲା ପରେ ତାପରେ ଇଏ କହିଲେ ଯେ ନାଇଁ, ଇଏ ଗାଲୁଆମି କରୁଛି, ମାନେ ପୋଲିସ କହିଲେ ଯେ ଗାଲୁଆମି କରୁଛି ମାନେ ଇଏ ଆମକୁ ଗୋଟେ ପ୍ଲାଟୁନ୍ ପୋଲିସ ଧରିକି ଆସିବା। ତାପରେ ଆମେ ଗୋଟେ ଆପ୍ଲିକେସନ୍ ଦେଇକିରି ଗୋଟେ ପ୍ଲାଟୁନ୍ ମଗେଇଲୁ, ମଗେଇକିରି ଏସବୁ ଜିନିଷ ଚାଲିଛି। ହଁ, ଏବେ ଭେକାଉଟ୍ କ'ଣ, ଭେକାଉଟ୍ ଚାଲିଛି। ଆଉ ସେ ଏବେ ବି କୋଅପରେଟ୍ କରୁନି ଆମେ। ହଁ, ସେ ଯେଉଁ ଅନୁସୟା ସାହୁ ସେ ନାହାନ୍ତି, ସେ ଇଏ ସାଇଡ୍ ହେଇଯାଇଛନ୍ତି।
ଅସୁବିଧା ସୁବିଧା କ'ଣ, କୋର୍ଟରେ ଘର ଭଡ଼ା ବିଷୟରେ ବା ଆମର ତା ସହିତ ଲିଗାଲ ଡିସ୍ପ୍ୟୁଟ୍ ଅଛି। ଲିଗାଲ ଡିସ୍ପ୍ୟୁଟ୍କୁ କୋର୍ଟରେ କେସ୍ ପେଣ୍ଡିଂ ଅଛି, କିନ୍ତୁ ଡେଟ୍ ଫେଟ୍ ଆମକୁ ନ ଜଣେଇକିରି ସେ ଭିତରେ ଭିତରେ କରିକିନା ସେ ତାକୁ ଡେଟ୍ ଫେଟ୍ କରିକିରି ଘର ଇଭାକୁଏଟ୍ କରିବା ପାଇଁକା ପୁରା ଫାଇନାଲ ଅର୍ଡର ନେଇକି ଆସିଛନ୍ତି। ଠିକ୍ ଅଛି, ଆମେ ଛାଡ଼ି ଦେଉଛୁ।
15 ବର୍ଷ ହେଲା ଘର ଭଡ଼ା ଦଉନଥିଲେ, ସେ ଅଭିଯୋଗ କରୁଛନ୍ତି।
ସବୁ ଦିଆହେଇଛି, ସବୁ କୋର୍ଟରେ ଡିପୋଜିଟ୍ ଅଛି।
ଡକ୍ୟୁମେଣ୍ଟ ଅଛି?
ସେଇଟା ସବୁ କୋର୍ଟ ବୁଝିବ। ହଁ, କୁହନ୍ତୁ।
ଆପଣଙ୍କର ଅଛି?
ସେ ସବୁ କୋର୍ଟ ବୁଝିବ, ସବୁ ଅଛି।
କିନ୍ତୁ ପିଲାମାନଙ୍କୁ ଆପଣ ପଇସା ଫେରେଇବେ ଆଜି?
ବର୍ତ୍ତମାନ ତ ଦିଆ ପ୍ରୋସେସିଂ ଚାଲିଛି ବର୍ତ୍ତମାନ।
କେତେ ପିଲା ଅଛନ୍ତି?
30-35 ଅଛନ୍ତି।
30 ପିଲାଙ୍କୁ ସମସ୍ତଙ୍କୁ ପଇସା ଦେବେ?
ହଁ, ଦିଆ ହଉଛି ବା ସାମ୍ନା।
କେତେ ପିଲାଙ୍କୁ କୋଉ ମାଧ୍ୟମରେ ଦଉଛନ୍ତି, କେମିତି?
ଫୋନ ପେରେ ଦଉଛୁ।
ପୋଲିସ ୟା ପୂର୍ବରୁ ଆପଣଙ୍କୁ କହିନଥିଲା ଯେ ଆପଣଙ୍କୁ ଭ୍ୟାକେଟ୍ କରିବା?
କେହି ପୋଲିସ କହୁଛି ଆମେ ତିନି ଥର ଆସୁଛୁ ଫେରିଛୁ, ସେ ସବୁ ଭିତରେ କ'ଣ କାରବାର ହେଇତ ଭଗବାନ ଜାଣନ୍ତି।
ସେ କହୁଛନ୍ତି ଯେ ଆପଣ 2 ମାସ ହେଲା ନୋଟିସ୍ ଦିଆହେଇଛି।
କୋର୍ଟ ଆମ ପାଖକୁ କିଛି ଆସିନି। ପ୍ରମାଣ କ'ଣ ଅଛି ଦିଅନ୍ତୁ। ଆମ ପାଖକୁ ନୋଟିସ୍ ଆସିବ ବୋଲି ଆମେ ତ ସାଇନ୍ କରିଥିବୁ, ରଖିଥିବୁ, କିଛି ନାହିଁ।
ଆପଣ ହିଁ ଆଜି ବି ଜାଣିଲେ, ଆପଣ ଆଜି ବି
ବର୍ତ୍ତମାନ ଆସିବାରୁ ଜାଣିଲୁ। ସବୁ ପୁରା ଫାଇନାଲ ଅର୍ଡର ନେଇକି ଆସନ୍ତି। ଝାମଲାରେ ଭାଇ କିଏ ପଶୁଛି, ଛାଡ଼ିଦିଅ।
ଅଛନ୍ତି ଆପଣଙ୍କର ୱାଇଫ ଯିଏ ଏଇଠି ବୁଝାବୁଝି କରୁଥିଲେ?
ସେ ଯାଇଛନ୍ତି ଗୋଟେ ବାହାଘର, ତାଙ୍କ ଦେହ ବି ଭଲ ନାହିଁ, ଗାଁକୁ ଯାଇଛନ୍ତି।
ବର୍ତ୍ତମାନ ଯୋଉ ଝିଅ ସବୁ ଥିଲେ, ତାଙ୍କର କୌଣସି ଅସୁବିଧା ହଉନି? ତାର କଣ କେମିତି ସେମାନେ ରହିବେ?
ରହିବେ କୋଉଠି?
ହଁ, ପିଲାଙ୍କୁ ମୁଁ ପଚାରି ଦେଇଛି ସବୁ। ପିଲାଙ୍କୁ ପଚାରିଲା ପରେ କେତେ ପିଲା କହିଲେ ଆମ ନିଜ ଆରେଞ୍ଜମେଣ୍ଟରେ ଆମେ ବିଭିନ୍ନ ହଷ୍ଟେଲ ରହିବୁ। ଆଉ କେତେ ପିଲା କହିଲେ ଆମ ପାଇଁ ହଷ୍ଟେଲ ବୁଝିଦିଅ, ପ୍ରାୟ ମନା କଲେ, କହିଲେ ଆମେ ସବୁ ବୁଝିକି ରହିବୁ। ଆଉ କେତେ ପିଲା କହିଲେ ଆମ ଗାର୍ଡ଼ିଆନ ଆମ କଥା ବୁଝିବେ। ତେଣୁକରି ମୋର ରେସ୍ପନ୍ସିବିଲିଟି ଆଉ ପିଲାଙ୍କ ଉପରେ ରହିଲାନି କିଛି। ପଇସା ଫେରି ଦେଉଛି। ପିଲାମାନେ ତାଙ୍କ ନିଜ ଓନ୍ ଇଏ ନେଇ ନେଲେ।
କେତେ ବର୍ଷ ହେଲାଣି ହଷ୍ଟେଲ ଚଲାଉଥିଲେ?
ହଷ୍ଟେଲ ହବ କେତେ ବର୍ଷ, 15 ବର୍ଷ ଖଣ୍ଡେ ହବ।
15 ବର୍ଷ।
ଅନ୍ଦାଜ, ହଁ।
ପର ପିଲା ଆପଣ କେମିତି କଣ ନଉଥିଲେ ରେଣ୍ଟ?
ମନ୍ଥଲି ରେଣ୍ଟ ନେଉଥିଲୁ।
କେତେ?
ବିଭିନ୍ନ ସମୟରେ ବିଭିନ୍ନ ରେଟ୍। ବର୍ତ୍ତମାନ 2000 ଅଛି, 2000।
ପର ବେଡ୍?
2000, 1500, ଏମିତି ଅଲଗା ଅଲଗା ରୁମ୍ ଅଛି ସବୁ ହେଲା।
କେତେ ପିଲା ଅଛନ୍ତି ଟୋଟାଲ ଆପଣ?
35, 34, 35 ପିଲା।
ଆଡଭାନ୍ସ କେତେ ରଖୁଥିଲେ ଆପଣ?
ଗୋଟେ ମାସର।
ଗୋଟେ ମାସ? ସମସ୍ତଙ୍କର ଗୋଟେ ମାସରେ ଫେରୁଛନ୍ତି?
ହଁ, ଟିକେ ସମସ୍ତେ ଯାହା ଯାହା ଅପ୍ ଟୁ ଡେଟ୍, ମାନେ ଏଇ ଯୋଉ ଆଜି ଯୋଉ ତାରିଖ ଯୋଉ ହେଲା, ଏ ଦିନର ଫାକ୍ସନ କରି ସବୁ ଫେରି ଦେଉଛୁ।
ଆଉ ଗୋଟେ କଥା ଆସୁଛି ଯେ ଉର୍ବଶୀ ଦାସ ଯିଏ ଅଛନ୍ତି, ଆପଣ ତାଙ୍କଠାରୁ ଘର ରେଣ୍ଟରେ ନେଇଥିଲେ, କିନ୍ତୁ ତାଙ୍କୁ ଘର ଭଡ଼ା ଦଉନଥିଲେ ଆପଣ।
କୋର୍ଟ ଏସବୁ ଡିପୋଜିଟ୍ ଯେହେତୁ ଲିଗାଲ ଡିସ୍ପ୍ୟୁଟ୍ ଅଛି, କୋର୍ଟରେ ଡିସ୍ପ୍ୟୁଟ୍ କୋର୍ଟ
ତ ପଇସା ଫେରେଇ ରହିବେ କି?
ଲିଗାଲ ମାନେ କଣ ଡିସ୍ପ୍ୟୁଟଟା କଣ ଅଛି
ଅଛି, ସେସବୁ ଆମ ଭିତରେ ଲିଗାଲ ସେ କୋର୍ଟ କହିବ ଅଛି, ରିଗାର୍ଡିଂ ଘର ଭଡ଼ା ଇଏ ସିଏ ଭଲ ମନ୍ଦ ବିଷୟରେ ଅଛି ସବୁ।
ନା ସେଇଟା କଣ ଡିସ୍ପ୍ୟୁଟ ଆପଣ?
ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା ଆଗରୁ, ସେ ଆମକୁ କିଛି ନୋଟିସ୍ ଆସିଛି, ଆମକୁ ଜଣେଇ ବି ନାହାନ୍ତି। ଆମେ ଜଷ୍ଟ ଏବେ କ୍ଲାସ୍ ପାଇଁ ବାହାରିବାରୁ ତ ଆସିଲେ ସମସ୍ତେ, ପୋଲିସ ମାନେ ଆସିଲେ କି ଆମକୁ କହିଲେ କି ତମେ ବାହାରି ଯାଅ। ଦେନ୍ ଆମେ କହିଲୁ ଆମେ ଜାଣି ବି ପାରୁନୁ କ'ଣ ପାଇଁ ହେଉଛି ଏମିତି ସବୁ। ତ ଆମେ ସେଠୁ ଆସିକି ଯେତେବେଳେ ବୁଝିଲା ବେଳୁ ଏମିତି ପ୍ରୋବ୍ଲେମ୍ ହେଇଛି କି କେସ୍ ବାସ୍ ଚାଲିଥିଲା, ତ ସେଥିପାଇଁ ସେମାନେ ଆସିଛନ୍ତି, ନୋଟିସ୍ ଆସିଛି, କୋର୍ଟରୁ ଅର୍ଡ଼ର ଆସିଛି, ତ ସେମାନେ ଆମକୁ ଆଉଟ୍ କରିବେ। ତ ସେଥିପାଇଁ ଆମେ ଇନଷ୍ଟାଣ୍ଟଲି ବାହାରିଲୁ ଆଉ ଆସିଗଲୁ। ଆଉ ତ ଏମିତି ପ୍ରୋବ୍ଲେମ୍ ହେଉଛି, ତ ଏବେ ଦେଖିବୁ।
କଣ କରିବେ ଏବେ ଆପଣ?
ଆଉ କେନ୍ଦ୍ରାପଡ଼ା।
କୋଉଠି ଘର ଆପଣଙ୍କର ଗାଁ?
ଆପଣ ଏବେ ବର୍ତ୍ତମାନ କୋଉଠି ସିଫ୍ଟ କରିବେ, କ'ଣ କେମିତି ରହିବେ, କିଛି ଡିସାଇଡ୍ କଲେଣି ନା କେମିତି?
ଏବେ ତ ଦେଖିବୁ ଆଉ କ'ଣ କରିପାରିବୁ। ଇନଷ୍ଟାଣ୍ଟଲି ତ କେଉଁଠୁ ହଠାତ୍ ହେଇପାରିବନି ନା, ପ୍ରୋବ୍ଲେମ୍ ହିଁ ହେବ। ତ ପ୍ରୋବ୍ଲେମ୍ ହେଉଛି, ତ ସେଇଥିରୁ ଟ୍ରାଏ କରୁଛୁ ବାହାରିବାକୁ। ଆଉ
ଏବେ ଯୋଉ ପୋଲିସ ଆସିଲା 10ଟା 11ଟା ବେଳେ, ୟା ପୂର୍ବରୁ କ'ଣ କିଛି ନୋଟିସ୍ ଫୋଟିସ୍ ଆପଣଙ୍କ ଘର ଭଡ଼ା ହେଇନଥିଲା?
ସେ ନାଇଁ, କିଛି ନାହିଁ ନୋଟିସ୍।
ଆଗରୁ ପୋଲିସ ଆସିଥିଲେ?
ଆମକୁ ଇନଷ୍ଟାଣ୍ଟଲି ଆସିକି ଯେତେବେଳେ କହିଲେ, ତାଙ୍କୁ ଆମେ ପଚାରିଲା ବେଳୁ ତାଙ୍କୁ ପଚାରିଲା କହୁଛନ୍ତି କି ନା, ଆମକୁ ନୋଟିସ୍ ଲାଗିନି, କୋର୍ଟ ଅର୍ଡ଼ର ଆସିନି କି କିଛି ଆସିନି। ତ କିଛି ଆସିନି, ହଠାତ୍ ଜଣେ ତ ଆସି କେହି ରେଡ୍ କରିବେ।
ଆପଣ ଭଡ଼ା ଦଉଥିଲେ ଠିକ ଠାକ?
ହଁ, 2100 ଟଙ୍କା ମନ୍ଥଲି, ପୁଣି ଆଡ଼ଭାନ୍ସ ବି ନେଇଯାଇଥିଲେ ଆମର
କେତେ ଟଙ୍କା ଦିଅନ୍ତି? ଆଡଭାନ୍ସ ପଇସା?
ଏବେ ଓନର କ'ଣ କହିଲେ?
ଆଡ଼ଭାନ୍ସ। ଆଜ୍ଞା,
ଏବେ ଓନର କ'ଣ କହିଲେ?
ଏବେ ଓନର କହୁଛନ୍ତି କି ଆଉ ତମ ପଇସା ମୁଁ ରିଟର୍ନ କରିଦେଉଛି, ତ ରହିବାକୁ ଚାହୁଁଛ ଆଉ ତାହେଲେ ମୁଁ ମେସ୍ ବି ବୁଝିଦେବି। ଆମେ କହିଲୁ ଆମର କିଛି ଦରକାର ନାହିଁ, ଆମେ ପର୍ସନାଲି ବୁଝିଦେବୁ ଆପଣ।
ପଇସା ଫେରାଇଲେ ପଇସା?
ହଁ, ପଇସା ମୁଁ ରିଟର୍ନ ମିଳିଯାଇଛି।